ଭଗବାନ, ତମେ ଦି ଜଣ ଇଏ କଣ କଲ? ହଁ, କେତେ କଷ୍ଟରେ ଦିଦିଙ୍କର ହୋସ ଆସିଥିଲା, ତମେ ଦି ଜଣ ପୁଣି ଲାଗିକି ତାଙ୍କର ହୋସ ଉଡ଼େଇଦେଲ ନା?
ଇଏ ହିଁ ହଉଛି ପାଗେଳି ସ୍ତ୍ରୀ ଲୋକର ଟ୍ରିଟମେଣ୍ଟ।
ଅଂଶ, ଆଜି ମୁଁ ତୋଠୁ ଏସବୁ ଆଶା କରିନଥିଲି। ତତେ ଆଜି ମଲ୍ଲିକାକୁ ସାହାଯ୍ୟ କରିବା ଉଚିତ ଥିଲା। ସେ ଗୋଟେ ସେଠି କଷ୍ଟରେ ଛଟପଟ ହଉଛି, ତୁ ତାକୁ ସାହାଯ୍ୟ କରିବା ବଦଳରେ ଖେଳକୁ ଇମ୍ପୋର୍ଟାଣ୍ଟ ଭାବିଲୁ। ଅଂଶ, ସମ୍ପର୍କ ଯତ୍ନ ନବାରେ ସୁଧୁରେ, ଏମିତି ନଜର ଅନ୍ଦାଜ କରିବାରେ ନୁହେଁ। ମତେ ତ ଡର ଲାଗୁଛି, ଯଦି ଏମିତି ଆଗକୁ ଚାଲିବ ନା, ତୋର ଆଉ ମଲ୍ଲିକାର ସମ୍ପର୍କ କେମିତି ଆଗକୁ ଯିବ?
ତମେ ଏକଦମ ଠିକ କଥା କହିଛ ମା। ମୁଁ ବି ମୋ ନିଜକୁ ଠିକ ଏଇ ପ୍ରଶ୍ନ ପଚାରୁଛି ଯେ ସମ୍ପର୍କ କେମିତି ଆଗକୁ ବଢ଼ିବ ଯେତେବେଳେ ହୃଦୟରେ କୌଣସି ଆବେଗ ନାହିଁ, ସେତେବେଳେ ସମ୍ପର୍କ କେମିତି ଆଗକୁ ବଢ଼ିପାରିବ? ମୁଁ ଚାହିଁକି ବି ଚେଷ୍ଟା କରିପାରୁନି ମା, କାରଣ ମଲ୍ଲିକାଙ୍କ ପାଇଁ ମୋ ହୃଦୟରେ କୌଣସି ବି ଆବେଗ ନାହିଁ। ତାଙ୍କ ପାଇଁ ମୁଁ ମୋ ହୃଦୟରେ କିଛି ବି ଫିଲ୍ କରିପାରୁନି ମା। ଏମିତିରେ ବି ତାଙ୍କୁ ଦେବା ପାଇଁ ମୋ ପାଖରେ ନା ପ୍ରେମ ଅଛି ନା ଆପଣାପଣ, କିଛି ନାହିଁ। ଭିତରେ ଭିତରେ ମୁଁ ପୁରାପୁରି ଖାଲି ହେଇସାରିଛି ମା, ପୁରାପୁରି ଖାଲି ହେଇସାରିଛି।
ମୁଁ ଜାଣିଛି ତୋ ହୃଦୟରେ ଆବେଗ ଆଉ ଫିଲିଙ୍ଗସ୍ କାହା ପ୍ରତି ଅଛି। କିନ୍ତୁ ମନେ ରଖ, ତୋ ଆବେଗ ଆଉ ଫିଲିଙ୍ଗସ୍ ତା ଜାଗାରେ, ସତ ତା ଜାଗାରେ। ତୁ ଯାହା ପଛରେ ଧାଇଁଛୁ ନା, ସେ ଗୋଟେ ମରିଚିକା। ସେ ଆଦ୍ୟା ନୁହେଁ, ସେ ରୋଶନୀ, ରୋଶନୀ ସିଏ।
ମୋ ହୃଦୟର ଡାକ କେବେ ବି ମିଛ ହେଇ ନପାରେ ମା। ସେ ରୋଶନୀ ନୁହନ୍ତି, ସେ ହିଁ ହେଉଛନ୍ତି ଆଦ୍ୟା। ଆଉ ଏ କଥା ମୁଁ ସାରା ଦୁନିଆକୁ ମାନିବାକୁ ବାଧ୍ୟ କରିଦେବି।
ତୁ ବୁଝୁନୁ କାହିଁକି ଅଂଶ? ଇଏ ନିଆଁ, ଆଉ ତୋର ଏ ଜିଦ୍ ଯୋଗୁଁ ପୁରା ପରିବାର ଏ ନିଆଁରେ ଜଳୁଛି। ଆଉ ଯଦି ଏସବୁ ରାଜବୀର ଜାଣିଯାଏ ନା, ତାହେଲେ ଆମ ସମସ୍ତଙ୍କୁ ସେ ବର୍ବାଦ କରିଦବ। ଅଂଶ, ତୁ କେବଳ ତୋ ଭାବନାକୁ ଦେଖୁଛୁ, କିନ୍ତୁ ମୁଁ ଭବିଷ୍ୟତକୁ ଦେଖୁଛି।
ଯାହା ବି ହେଇଯାଉ ମା, ଯିଏ ମୋର ମୁଁ ତାକୁ ମୋ ଜୀବନକୁ ନିଶ୍ଚୟ ଫେରେଇ ଆଣିବି। ଆଉ ଆଦ୍ୟା ମୋ ଜୀବନକୁ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ।
ଚୁପ୍ ରହ ଅଂଶ, ଏକଦମ ଚୁପ୍ ରହ। ଆଦ୍ୟା ପ୍ରେମର ଭୂତ ତୋ ମୁଣ୍ଡରେ ଏତେ ଜୋରରେ ସବାର ହେଇସାରିଛି ଯେ ତୁ ଦେଖିପାରୁନୁ, ସେ ଧୀରେ ଧୀରେ ତତେ ବର୍ବାଦ କରିସାରିଲାଣି। ଅଂଶ, ଅଂଶ, ମୋ କଥା ସରିନି ଅଂଶ, ଆରେ ଶୁଣୁ।
ରାଇଜିଂ ଷ୍ଟାର କଣ୍ଟେଷ୍ଟ, ବାରେ ଜମାନା! ଆଜିକାଲି ହିରୋ କି ହିରୋଇନ ହବା କୋ କିରାନୀ ଦୋକାନରୁ ଲୁଣ ଆଣିଲା ଭଳିଆ ସହଜ ହେଇଗଲାଣି। କିନ୍ତୁ ଆମ ଜମାନାରେ ହିରୋ କି ହିରୋଇନ ହବାକୁ ହେଲେ ଡାଇରେକ୍ଟର ପଛରେ ଧାଇଁ ଧାଇଁ ଚପଲ ଘୋରି ଯାଉଥିଲା। ଆଉ ଯଦି ବି ବାଇ ଚାନ୍ସ ଡାଇରେକ୍ଟରଙ୍କ ଦେଖା ମିଳୁଥିଲା, ତାହେଲେ କାଲି ଆସ କହି ବିଚରାଙ୍କୁ ବିଦା କରିଦଉଥିଲେ। କିନ୍ତୁ ଏବେ କଣ୍ଟେଷ୍ଟରେ ଲାଇନ୍ ଲଗାଅ ଆଉ ରାତାରାତି ହିରୋ କି ହିରୋଇନ ହେଇଯାଅ। ଆରେ ପୁନିତ, ମୁଁ କ'ଣ କହୁଥିଲି କି, ମୁଁ ଯଦି ଏଇ କଣ୍ଟେଷ୍ଟରେ ଭାଗ ନିଅନ୍ତି, ତାହେଲେ କେମିତି ହୁଅନ୍ତା କହିଲୁ?
ମମ୍, ପ୍ଲିଜ୍, ତମେ ଆଗକୁ ଆଉ କିଛି ବି କୁହନି।
ପୁନୀତ, ତୁ ଜାଣିନୁ ମୋ ଟ୍ୟାଲେଣ୍ଟକୁ। ଆରେ, ସେତେବେଳେ ସିନା ମୋର ଶୀଘ୍ର ବାହାଘର ହେଇଗଲା ଆଉ ମୋ ଘର ସଂସାରରେ ବ୍ୟସ୍ତ ରହିଗଲି, ସେଥିପାଇଁ ମୋ ଟ୍ୟାଲେଣ୍ଟ ବଣ ମଲ୍ଲି ଭଳି ବଣରେ ରହିଗଲା। ନହେଲେ ଯଦି ମୁଁ ସେ ଯୁଗରେ ହିରୋଇନ ହେଇଥାନ୍ତି ନା, ତାହେଲେ ହେମା ମାଳିନୀ ଆଉ ସେ ବୈଜୟନ୍ତୀ ମାଳାକୁ ବି କାଟି ଦେଇଥାନ୍ତି। ହଁ।
ମମ୍, ପେପରରେ ଯେଉଁ ଏଡ୍ ଦେଇଛି ସେଇଟା କେବଳ ୟଙ୍ଗ ପିଲାମାନଙ୍କ ପାଇଁ। ଆଉ ଏବେ ତ ତମର ସେ ବୟସ, ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ଏବେ ତମର ବୟସ ହେଇଗଲାଣି, ଏକଥା ତମେ ବୁଝୁନ କାହିଁକି?
ପୁନୀତ, ମୁଁ ଯଦି ଚାହିଁବି ନା, ସେ ୟଙ୍ଗ ପିଲାମାନଙ୍କର ବି ଛୁଟି କରେଇଦେବି।
ହଁ ମମ୍, ତମେ ସମସ୍ତଙ୍କୁ ଟକ୍କର ଦେଇପାରିବ, କିନ୍ତୁ ଏ ଯେଉଁ କଣ୍ଟେଷ୍ଟ ହେଉଛି ସେଇଟା ଯେଉଁମାନେ ଫିଲ୍ମରେ ହିରୋ ଆଉ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି କେବଳ ସେଇମାନଙ୍କ ପାଇଁ। ଆଉ ଏବେ ତ ତମର ଆରାମ କରିବାର ସମୟ, ସେଥିପାଇଁ ତମେ ଯାଇକି ଆରାମ କର।
ହଉ ହଉ ହଉ, ହେଲା। କ'ଣ ହେଲା? ଫିଲ୍ମ ହିରୋଇନ ହବାର କଣ୍ଟେଷ୍ଟ? ଆରେ, ସେ କଣ୍ଟେଷ୍ଟ କୋଉଠି ହଉଛି ମତେ ବି କୁହନ୍ତୁ ନା, ମୁଁ ବି ସେଥିରେ ଭାଗ ନେବାକୁ ଚାହୁଁଛି। ତୁ ଭାଗ ନେବୁ ଏଥିରେ? ତୁ ହିରୋଇନ ହବୁ? ଆରେ, ତୁ ତ ସେ ହିରୋଇନ ମାନଙ୍କ ପଛରେ ଯୋଉ ଡ୍ୟାନ୍ସ କରନ୍ତି ନା, କ'ଣ କହନ୍ତି ତାକୁ, ଗ୍ରୁପ ଡ୍ୟାନ୍ସ, ସେଥିରେ ବି ଭାଗ ନେବା ପାଇଁ ତୋର ଯୋଗ୍ୟ ନାହିଁ। ତୁ କଣ ହିରୋଇନ ହବୁ? ହିରୋଇନ ହବୁ?
ଶୁଣନ୍ତୁ, ଆପଣ ମତେ କିଛି କମ୍ ଭାବନ୍ତୁନି, ହେଲା? ଏକଦମ ହିରୋଇନ ମ୍ୟାଟେରିଆଲ ମୁଁ। ଦେଖନ୍ତୁ, ଏକଦମ ମସ୍ତ ଚେହେରା ମୋର। ହାଏ, କୋଉ ଐଶ୍ୱର୍ଯ୍ୟା ରାୟଠୁ କିଛି କମ୍ ନୁହେଁ ମ।
କ'ଣ, ସିଧା ଐଶ୍ୱର୍ଯ୍ୟା ରାୟ? ଗୁଡ୍ ଗୁଡ୍, ବହୁତ ଭଲ କନଫିଡେନ୍ସ।
ଶୁଣ, ହିରୋଇନ ହବା ପାଇଁ ଖାଲି ଚେହେରା ନୁହଁ, ଚେହେରା ସାଙ୍ଗେ ସାଙ୍ଗେ ନାଚ, ଗୀତ, ଅଭିନୟ ଆଉ ଫାଇଟିଂ ଏସବୁ ବି ଆସିବା ଦରକାର। ଏସବୁ ତତେ ଜଣା ଅଛି? ହଁ, ବଡ଼ ଚାଲି ଆସିଲା କଣ ନା ହିରୋଇନ ହବ, ହିରୋଇନ।
ଏ ବୁଢୀ, ମତେ ଏତେ ହାଲକାରେ ନେନି ମ। ମତେ ନାଚ, ଗୀତ, ଆକ୍ଟିଂ ସବୁ କିଛି ଜଣା ଅଛି, ହେଲା? ଯଦି ବିଶ୍ୱାସ ନ ହଉଛି ତାହେଲେ ଦେଖେଇବି କି ମୋ ଟ୍ରେଲର ଟିକେ ଦେଖେଇବି? ହଁ।
ହଁ ଦିଦି, ଆଜି ଚାନ୍ସ ମିଳିଛି, ଦେଖେଇ ଦିଅ ତମ ଜଲବା।
ଠିକ ଅଛି, ଠିକ ଅଛି,
ତୁ ବାସ୍ ଖାଲି ମ୍ୟୁଜିକ ଲଗା ରିୟା, ଆଉ ଆରାମସେ ଏଠି ସୋଫାରେ ବସିଯା, ତାପରେ ଦେଖ ଏ ରୋଶନୀର ଷ୍ଟାଇଲ।
ଇଏ!
ଓହୋ, ଏବେ ଏ ନିର୍ଯାତନା ବି ସହିବାକୁ ପଡ଼ିବ।
Lights, camera, action!
ଗୋଟିଏ
ଚୁଟକି ସିନ୍ଦୁରର ମୂଲ୍ୟ ତମେ କଣ ବୁଝିବ?
ପାଣିରେ ନିଆଁ ଲଗେଇ ଦେବି, ଆକାଶେ ପୋତି ଗଛ, ଜହ୍ନରେ ଯାଇ ପୋଖରୀ ଖୋଳି ଚାଷ କରିବି ମାଛ। ହାୟ, ପାଣିରେ ନିଆଁ ଲଗେଇ ଦେବି, ଆକାଶେ ପୋତି ଗଛ, ଜହ୍ନରେ ଯାଇ ପୋଖରୀ ଖୋଳି ଚାଷ କରିବି ମାଛ। ମୋ ସାଥେ ନେଲେ ପଙ୍ଗା, ବଜେଇ ଦେବି ପୁଙ୍ଗି, ଅଖାରେ ଭର୍ତ୍ତି କରି ଶିକାର ଦେବି ଟାଙ୍ଗି। ଯେତିକି ଭଲ ସେତିକି ମନ୍ଦ, ମୋ ଠାରୁ ଦୂରେଇ ରୁହ। ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, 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 ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ।
ୟାର ହରକତ ସବୁ ଦେଖୁଛୁ ତ ଅଂଶ? ତତେ କ'ଣ ଏବେ ବି ଲାଗୁଛି ଇଏ ଆମ ଆଦ୍ୟା?
ବା ଦିଦି, ତମେ ତ ହିରୋଇନ ପାଇଁ ପୁରା ରେଡି ହେଇକି ଅଛ। ତମ ସିଲେକ୍ସନ ପକ୍କା ଜାଣିନିଅ। ହଁ ମା, ମୁଁ ଜାଣିଛି। ସବୁବେଳେ ମୋର କେବଳ ଗୋଟିଏ ସ୍ୱପ୍ନ ଥିଲା, ମୁଁ ହିରୋଇନ ହେବି, ବହୁତ ବଡ଼ ହିରୋଇନ।
ବାह ରୋଶନୀ, ତୁ ତ ବଢ଼ିଆ ଡ୍ୟାନ୍ସ କଲୁ।
Thank you ମା, thank you very much.
ଆଶ୍ଚର୍ଯ୍ୟ, ୟାଙ୍କର ଆଜି ପୁଣି କଣ ହେଇଛି? କାଉ କୋଇଲି ଭଳି ଗୀତ ଗାଉଛି।
ତତେ ଦେଖିଲେ ତ ଲାଗୁଛି ତୁ ଆରମ୍ଭରୁ ନାଚବାଲି ଥିଲୁ। ଆଚ୍ଛା କହ, ଏଇ ନାଚ ଗୀତ ସାଙ୍ଗରେ ତୋର ଆଉ କୋଉଥିରେ ସଉକ ଅଛି?
ଆପଣ ହିଁ ମତେ ଏକଦମ ଠିକ ଚିହ୍ନି ପାରିଛନ୍ତି ମା। ହଁ, ମୋର ନାଚ ଆଉ ଗୀତ ସାଙ୍ଗେ ସାଙ୍ଗେ ଆକ୍ଟିଂ ପ୍ରତି ଭାରି ସଉକ ଅଛି। ଆକ୍ଟିଂ ତ ମୋ ଜୀବନ ମା, ମୋ ଜୀବନ ସିଏ।
ତାହେଲେ ତ ତୋର ସିନେମା ଦେଖିବାରେ ବହୁତ ସଉକ ଥିବ। କହିଲୁ ଦେଖିଆ, ତୋର କୋଉ କୋଉ ସିନେମା ଫେଭରେଟ୍?
ସିନେମା କଥା କଣ ପଚାରୁଛନ୍ତି ମୋ ମା? ଗୋଟିଏ ସିନେମା ବି ମୁଁ ଛାଡ଼ିନି। ହଲରେ ଯେତେବେଳେ ଯୋଉ ସିନେମା ପଡ଼ିଲା, ତାର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ଟିକେଟ ମୋ ନାଁରେ। ଆଉ ତା ସାଙ୍ଗକୁ ହିରୋର ଏଣ୍ଟ୍ରିରେ ସିଟି ମାରିବାଠୁ ଆରମ୍ଭ କରି ଭିଲନକୁ ଗାଳି ଦେବା ପର୍ଯ୍ୟନ୍ତ, ଆଉ ତା ସାଙ୍ଗେ ସାଙ୍ଗେ ଇଣ୍ଟରଭାଲରେ ସମୋସା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍। ହାଏ।
ଠିକରେ ଶୁଣିପାରିଲୁ ତ ଅଂଶ, କ'ଣ କହୁଛି ସେ? ଭଲ ଭାବରେ ମନେ ପକା, ଆଦ୍ୟାର ନା ଫିଲ୍ମ ଦେଖିବାରେ ସଉକ ଥିଲା ନା ନାଚ ଗୀତରେ। ତାକୁ କେବଳ ଘର ଆଉ ପିଲାମାନଙ୍କର ଦୁନିଆ ପସନ୍ଦ ଥିଲା।
ଆଚ୍ଛା, ଏତେ ଯଦି ତୋର ହିରୋଇନ ହବାର ଇଚ୍ଛା ଥିଲା, ତାହେଲେ ତୁ ବାହା କାହିଁକି ହଉଥିଲୁ?
ସେଇ କଥା ତ ମୋର ମନେ ପଡୁନି ଆଣ୍ଟି।
ମୁଁ ବାହା କେବେ ହେଇଥିଲି ଆଉ କେବେ ପୁଣି ମୋ ଛୁଆ ହେଲା? ମନେ ପଡୁନି ମାନେ? ଓହୋ, ଆପଣଙ୍କୁ ତ ଜଣା ଥିବ ନା ମୋ ମେମୋରି ଲସ୍ ହେଇଯାଇଛି। ମୋର ତ ଏକଥା ବି ମନେ ନାହିଁ ଯେ ଆୟନ ମୋ ପୁଅ ଆଉ ସେ ରାଜବୀର ମୋ ହଜବେଣ୍ଡ କି ନାହିଁ।
ରୋଶନୀ, ଏ କ'ଣ ସବୁ କହିଯାଉଛ ଏଠି? ତମର ବାହାଘର କଥା କିଛି ମନେ ନାହିଁ, ଏସବୁ କହିବାର ମାନେ କ'ଣ? ମୁଁ ତମକୁ କେତେ ଥର କହିଛି ରୋଶନୀ, ଆମେ ବାହା ହେଇଛେ, that two love marriage ଆମର।
କିନ୍ତୁ ଦିଦି ତ କହୁଥିଲେ କି
ସେ କ'ଣ କହିଥିଲେ ତାଙ୍କ କଥାକୁ କିଛି ସିରିୟସଲି ନେବା ଆବଶ୍ୟକତା ନାହିଁ। ଏ କିଛି ଦିନ ତଳେ ତାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ପୂର୍ବ କଥା କିଛି ବି ମନେ ନାହିଁ, କେତେବେଳେ କିଛି ବି କହିଦେଉଛନ୍ତି। ରୋଶନୀ, ଚାଲ ମୋ ସାଙ୍ଗରେ।
ଅଂଶ, କ'ଣ ଏବେ ବି ତୋ ମନରେ କିଛି ସନ୍ଦେହ ଅଛି?
ଇଏ କେମିତିକା ବିହେଭ କରୁଛ ତମେ? ହଁ, ଗୋଟେ ପଟେ କହୁଛ ତମେ ମୋ ହଜବେଣ୍ଡ, ଆଉ ଗୋଟେ ପଟେ ମତେ ସେଠୁ ଏମିତି ଘୋଷାଡ଼ିକି ଆଣିଲ ସତେ ଯେମିତି ମୁଁ କୌଣସି ମଣିଷ ନୁହେଁ, କୋଉ ଗୋଟେ ଜିନିଷ। ଅଂଶକୁ ଦେଖିଛ କେବେ? ଦେଖିଛ? ତାଙ୍କ ସାମ୍ନାରେ କେହି ଯଦି ତାଙ୍କ ସ୍ତ୍ରୀର ନାଁ ବି ନେଇଯାଉଛି ତାହେଲେ ତାଙ୍କ ଆଖିରେ ଯନ୍ତ୍ରଣା ଭରି ଆସୁଛି। ବେଳେବେଳେ ତ ମତେ ଦୁଃଖ ଲାଗୁଛି, ସ୍ତ୍ରୀକୁ ଏତେ ଭଲ ପାଉଥିବା ଗୋଟେ ଲୋକ ପାଖରୁ ଭଗବାନ ତା ସ୍ତ୍ରୀକୁ କେମିତି ଛଡେଇ ନେଲେ କେଜାଣି।
କିନ୍ତୁ ତମେ ସେମିତି ରାଗ ଲାଗିଲା ବେଳେ କଥାବାର୍ତ୍ତା କରୁଛ, ମୁଁ ରାଗିବିନି କେମିତି? କ'ଣ କହୁଥିଲ ସେଠି? ଆକ୍ଟିଂ କରିବା ପାଇଁ ଚାହୁଁଛ, ହିରୋଇନ୍ ହେବା ପାଇଁ ଚାହୁଁଛ? ଏସବୁ କଥା ତମ ମୁହଁରେ ଶୋଭା ପାଉଛି? କୁହ।
ହଁ, ଶୋଭା ପାଉଛି। କଣ ସ୍ୱପ୍ନ ଦେଖିବା ଅପରାଧ କହୁନ? ଯଦି ମତେ ଆକ୍ଟିଂ କରିବାକୁ ଇଚ୍ଛା ଅଛି ତାହେଲେ ଇଚ୍ଛା ଅଛି, ଯଦି ମତେ ହିରୋଇନ ହବାକୁ ଇଚ୍ଛା ଅଛି ତାହେଲେ ମୁଁ ହିରୋଇନ ବି ହେବି, ବୁଝିପାରିଲ? ଏ ତ ମୁଁ କିଏ, କୋଉଠୁ ଆସିଛି, କଣ ଥିଲି, ତମକୁ ବାହା ହେଲି କେବେ, ତମ ଛୁଆର ମା ହେଲି କେବେ, ମୋର କିଛି ବି ମନେ ପଡୁନି। ଏମିତି ହେଇଥିଲେ ତ ମୁଁ କୋଉ ଫିଲ୍ମ ସେଟ୍ରେ ଯାଇକି ହିରୋଇନ ହେଇକି ଆକ୍ଟିଂ କରୁଥାନ୍ତି, ଏମିତି ଘରେ ପଡି ରହିନଥାନ୍ତି।
ରୋଶନୀ, ମୁଁ ତମକୁ କେତେ ଥର କହିଛି ଏମିତି ଗାଉଁଲି ରାଉଡିଙ୍କ ପରି କଥାବାର୍ତ୍ତା କରିବନି। ତମେ ଗୋଟେ ଆଜେ ବାଜେ ସ୍ତ୍ରୀ ଲୋକ ନୁହଁ, ତମେ ରୋଶନୀ ରାଜବୀର ଦାସ। ମୋ ସ୍ତ୍ରୀ ମୁହଁରୁ ଏମିତି ଭାଷା ଶୁଣିବା ପାଇଁ ମୁଁ ଆଦୌ ପସନ୍ଦ କରେନି। ଆଉ ଶୁଣ ରୋଶନୀ, ତମକୁ ପୁରୁଣା କଥା ତମର ମନେ ନାହିଁ, ତାର ଏୟା ମାନେ ନୁହଁ କି ସେସବୁ କଥା ବଦଳିଯିବ। ମୁଁ ତମକୁ ଆଗରୁ ପ୍ରୁଫ୍ ବି ଦେଇସାରିଛି, ଆମେ ଦି ଜଣ ହଜବେଣ୍ଡ ୱାଇଫ୍, ଆୟନ ଆମରି ଛୁଆ। ସେଥିପାଇଁ ତମେ ହିରୋଇନର ଭୂତ ତମ ମୁଣ୍ଡରୁ ବାହାର କର। ଆଉ ଆଜି ପରଠୁ କାହା ସାମ୍ନାରେ ମୁଁ ଏ ବାଜେ କଥାବାର୍ତ୍ତା ବରଦାସ୍ତ କରିପାରିବିନି। ତମର ପୁରୁଣା କଥା କିଛି ମନେ ନାହିଁ, ସେସବୁ ତମ ଭିତରେ ସୀମିତ ରଖ, ବାହାର ଲୋକ ଜାଣିବା କିଛି ଆବଶ୍ୟକତା ନାହିଁ। ବାହାର ଲୋକଙ୍କ ପାଇଁ ତମେ ଆଉ ମୋ ହଜବେଣ୍ଡ ୱାଇଫ୍, ଆୟନ ଆମରି ଛୁଆ, ସେମାନଙ୍କ ପାଇଁ ଏତିକି ଯଥେଷ୍ଟ। କ୍ଲିଅର?
କୋଉ କୋଉ ସିନେମା ଫେଭରେଟ୍?
ହଲରେ ଯେତେବେଳେ ଯୋଉ ସିନେମା ପଡ଼ିଲା, ତାର ଫର୍ଷ୍ଟ ଡେ ଫାର୍ଷ୍ଟ ଶୋର ଟିକେଟ ମୋ ନାଁରେ।
ୟାର ହରକତ ସବୁ ଦେଖୁଛୁ ତ ଅଂଶ? ତତେ କ'ଣ ଏବେ ବି ଲାଗୁଛି ଇଏ ଆମ ଆଦ୍ୟା?
ନାଇଁ ନାଇଁ, ଆଦ୍ୟାଙ୍କର କେବେ ହିରୋଇନ୍ ହେବାରେ ସଉକ ନଥିଲା। ସେ ତ ସବୁ ପର୍ବପର୍ବାଣୀରେ ମୁଁ ତାଙ୍କୁ ବାଧ୍ୟ କଲା ପରେ ଯାଇକି ଫଟୋ ଉଠାଇବା ପାଇଁ ରାଜି ହେଉଥିଲେ। କିନ୍ତୁ ତାପରେ ବି ରୋଶନୀଙ୍କର ସବୁ କଥା, ତାଙ୍କର ଚାଲିଚଳନ, ତାଙ୍କର ରଙ୍ଗ ଢଙ୍ଗ, ଏ ସବୁ କିଛି ଏକଦମ ଆଦ୍ୟାଙ୍କ ଭଳି କାହିଁକି ଲାଗୁଛି? ତାଙ୍କ ମନର କଷ୍ଟ, ତାଙ୍କ ଆଖିର ଲୁହ, ଏସବୁ ମୋତେ ଭିତରୁ ଭାଙ୍ଗି ଦେଉଛି କାହିଁକି? ଆଜି ଯେଉଁଭଳି ଭାବେ ରୋଶନୀ ହସୁଥିଲେ, ଯେଉଁଭଳି ଭାବେ ସେ ତାଙ୍କ ସ୍ୱପ୍ନର କଥା କହୁଥିଲେ, ସେସବୁ ଶୁଣିଲା ପରେ ଲାଗୁଛି ଇଏ ମୋ ଆଦ୍ୟା ନୁହନ୍ତି। ନାଇଁ, ପଛେ ଦୁନିଆ ମୋତେ ଭୁଲ ବୁଝୁ, ପଛେ ସବୁ ପ୍ରମାଣ ମୋ ବିରୁଦ୍ଧରେ ଠିଆ, କିନ୍ତୁ ମୋ ହୃଦୟ ମୋତେ କେବେ ବି ମିଛ କହିନପାରେ, କେବେ ବି ନୁହେଁ। ଆଉ ଏଇଟା ହିଁ ସବୁଠୁ ଭୟଙ୍କର ଯେ ମୋର ବିଶ୍ୱାସ ପ୍ରମାଣ ଠାରୁ ବି ଅଧିକ ମଜବୁତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।